ପାଖରେ ପଇସା ଅଛି ପ୍ରଭୁ ତାର। କାହିଁକି ନା ସେ ଡବା ଡବା ଘିଅ କିଣିଦବ, ହୋମ କରିଦବ, ଭଗବାନ ତାର ହେଇଯିବେ। ନାଇଁ, ପଇସା ଅଛି ତ ବଡ ଥାଳିରେ ଭୋଗ ସଜେଇକିରି ପୁରା ନେଇକିରି ଜଗନ୍ନାଥଙ୍କୁ ମଗଜ ଲଡୁ, ବଡ ବଡ ଲଡୁ ଭୋଗ ଲଗେଇଦବ, ଭଗବାନ ତାର ହେଇଯିବେ। ପଇସା ଅଛି। ଆମର ପଇସା ନାହିଁ। ଯାହାର ପଇସା ନାହିଁ ସିଏ ବଡ ବଡ ଥାଳିରେ ବଡ ବଡ ଭୋଗ କଣ ବଡ ସୁନ୍ଦର ଭାବରେ ସଜେଇକିରି ନେଇକିରି ଭୋଗ ଦେଇପାରିବନି, ଦେଇପାରିବ? ତେଣୁ ଭଗବାନ ଭୋଜନ ପ୍ରିୟ ଭଗବାନ, ଆପଣ ଜାଣିଥିବେ ଜଗନ୍ନାଥ ଖାଉନାହାନ୍ତି ଷାଠିଏ କୋଟି ଖାଇବା ପ୍ରିୟ ଠାକୁର ଆମର ପୁରୀର। ଆମେ କଣ ଦଉଛେ? ନଡ଼ିଆଟେ ଦଉଛେ, କଦଳୀଟେ ଦଉଛେ, ଫୁଲ ଟିକେ, ଧୂପ ଟିକେ, ଦୀପ ଟିକେ, ନା ଆଉ କଣ ଦଉଛେ? ହାଁ, ସେଦିନ କହୁଥିଲି ନା, ଆମେ ଭଗବାନଙ୍କୁ ମାଗିବାର ତରିକା ଜାଣିନେ। ଖାଲି ମାଗି ଦଉଛେ ଏଣୁ ତେଣୁ, କିନ୍ତୁ ଯାହା ମାଗିବା କଥା ସେଇଟା ମାଗୁନେ। ଆଉ ଦଉଛେ କଣ? କି ପଦାର୍ଥ ଦଉଛେ? ନଡ଼ିଆ ଦଉଛେ, ଭୋଗ ଦଉଛେ। ଏହି ସଂସାରରେ ଯାହା ମୁଁ ଦେଖୁଛି, ଏହି ସଂସାରରେ ଯାହା ମୁଁ ଦେଖୁଛି, ସବୁ ତୁମ୍ଭ ପରସାଦ, ସବୁ ତୁମ୍ଭ ପରସାଦ, ତୁମ୍ଭ ପରସାଦ ତୁମ୍ଭଙ୍କୁ ଅର୍ପିଲେ, ତୁମ୍ଭ ପରସାଦ ତୁମ୍ଭଙ୍କୁ ଅର୍ପିଲେ, ହେବ ସିନା ଅପରାଧ। ବୋଲେ ଭକ୍ତବତ୍ସଳ ଭଗବାନ କି। ଆଚ୍ଛା, ମା କହିଲେ ନଡ଼ିଆ ଟିକେ ଗୋଟେ କଦଳୀ ଆଣିକିରି କିଣିକିରି ବଜାରରେ ଭୋଗ ଲଗେଇବା। ସେ ନଡ଼ିଆ ଆଉ ସେ କଦଳୀ ଆମେ କିଣିଦେଲେ ଅବଶ୍ୟ, ତାକୁ ତିଆରି କରିଛେ, ଗଛରେ ଫଳିଛେ ଆମେ, ଆମର ଶକ୍ତି ଅଛି ସେ ନଡ଼ିଆ ଫଳେଇବାକୁ? ସେ ନଡ଼ିଆ କିଏ ଫଳେଇଛି? ସେ ନଡ଼ିଆ ଯିଏ ଫଳେଇଛି ତାର ନା ଆମେ ପଇସା ଦେଇ କିଣିଲେ ବୋଲି ଆମର? ବିଚାର ଆପଣଙ୍କର। ତେଣୁ ଏ ସଂସାରରେ ଆପଣ ଯାହା ଦେଖନ୍ତି ସବୁ ପରମାତ୍ମାଙ୍କର, ପରମାତ୍ମାଙ୍କ ବ୍ୟତିରେ କୌଣସି ଜିନିଷ ନାହିଁ। ତେଣୁ ଉପନିଷଦ କହେ, ଶ୍ୱେତାଶ୍ୱତର ଉପନିଷଦ, ଈଶାବାସ୍ୟଂ ଇଦଂ ସର୍ବଂ, ଈଶାବାସ୍ୟଂ ଇଦଂ ସର୍ବଂ ଯତ୍କିଞ୍ଚିତ୍ ଜଗତ୍ୟଂ ଜଗତ୍, ଯତ୍କିଞ୍ଚିତ୍ ଜଗତ୍ୟଂ ଜଗତ୍ ଈଶାବାସ୍ୟଂ ଇଦଂ ସର୍ବଂ, ଇଦଂ ସର୍ବଂ। ଏ ସବୁ ଯାହା ଦେଖୁଛନ୍ତି ଆପଣ, ଯାହା ଯାହା ଏ ପିନ୍ଧିଲା ବସ୍ତ୍ର ବି ଆମର ନୁହଁ, ଯୋଉ ଅନ୍ନ ଗଣ୍ଡାକ ଭୋଜନ କରୁଛେ ତାହା ବି ଆମର ନୁହଁ। ଈଶାବାସ୍ୟଂ ଇଦଂ ସର୍ବଂ, ଏ ସବୁ ଈଶାବାସ୍ୟଙ୍କର। ଯଦି ଈଶାବାସ୍ୟଙ୍କର ଭଗବାନ କୃପା କରିକିରି ଦେଇଛନ୍ତି, ଆବଶ୍ୟକ ପଡ଼ିଲେ ତାକୁ ପୁଣି ନେଇଯିବେ। ତେଣୁ ଆମେ ପ୍ରସ୍ତୁତ ହେଇଯିବା ଦରକାର, ହସି ହସି ସେଗୁଡ଼ାକୁ ବିଦାୟ ଦେବା ଯେତେବେଳେ ପ୍ରଭୁ ଆମଠୁ ଗୋଟେ ଗୋଟେ ନଉଥିବେ। ରେଡି ହେଇଯିବାକୁ ପଡ଼ିବ ଆମକୁ, ପ୍ରସ୍ତୁତ ହେଇଯିବାକୁ ପଡ଼ିବ। ଦରକାର ପଡ଼ିଲେ ଆମ ପ୍ରାଣଟା ବି ନେଇଯିବେ ଭଗବାନ। ଦେଇଛନ୍ତି, କୃପା କରିଛନ୍ତି ଭଗବାନ, କୃପାରେ ଆମେ ବଞ୍ଚିଛେ, କିନ୍ତୁ ଆମେ ବୁଝିପାରୁନେ। ଆଉ ସଂସାରରେ ଯାହା ଆମେ ଦେଖୁଛେ ସବୁ ତାଙ୍କରି ପ୍ରସାଦ। ଏହି ସଂସାରରେ ଯାହା ମୁଁ ଦେଖୁଛି ସବୁ ତୁମ୍ଭ ପ୍ରସାଦ, ତୁମ୍ଭ ପ୍ରସାଦ ତୁମ୍ଭକୁ ଅର୍ପିଲେ। ତମ ଜିନିଷ, ତମ ନଡ଼ିଆ, ତମ କଦଳୀ, ତମ ଗଛରେ ଫୁଟିଥିବା ଫୁଲ, ତମେ ମକମଲ୍ଲି ଗଛରେ ଫୁଲ ଫୁଟେଇଛ ନାଇଁ, ତମେ ମଲ୍ଲି ଗଛରେ, ଟଗର ଗଛରେ ତମେ ପ୍ରଭୁ ଫୁଲ ଫୁଟେଇଛ, ତମ ଫୁଲ ତମକୁ ତୋଳି ତମ ପାଦରେ ଢାଳିବି, ମୋର ବା କଣ ଅଛି? ମୁଁ କଣ ଦେଲି? ଖାଲି ଦେଲି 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 କହିବି, ଏଟା ବୃଥା ନୁହଁ କି? କଣ ମା, ଠିକ ନା? ଖାଲି ବୃଥାର ଆମେ ଆସ୍ଫାଳନ କରୁଛେ, ଡିଣ୍ଡିମ ପିଟୁଛେ, ମୁଁ ଦେଲି ଦେଲି ଦେଲି। କିରେ, କଣ ଦେଲେ? କାହାକୁ ଦେଲେ? କଣ ଦେଲେ? କଣ ଆମର ଅଛି ସଂସାରରେ? ଅଛି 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 ଦେବା, କିନ୍ତୁ ଆମେ ସେ ଭିତରକୁ ଯାଉନେ। ଦେଲା ଭଳିଆ ଜିନିଷ ଆମ ପାଖରେ ଅଛି, କିନ୍ତୁ ଆମେ ସେ ଭିତରକୁ ଗଲେ ତ, ସେ ଭିତରେ ପ୍ରବେଶ କଲେ ତ ଦେଇପାରିବା। କଣ ଦେବା ନା ଯୋଉ ଜିନିଷ ଭଗବାନଙ୍କ ପାଖରେ ନାହିଁ। ଆଶ୍ଚର୍ଯ୍ୟ ଲାଗିଥିବ, ଭଗବାନଙ୍କ ପାଖରେ ଏମିତି କଣ ନାହିଁ ଯେ ସେଇଟା ଆମ ପାଖରେ ଅଛି, ଆମେ ଦେଇଦେବା। ହଁ ଭାଇ, ଭଗବାନଙ୍କ ପାଖରେ ସବୁ ଅଛି, କିନ୍ତୁ ଗୋଟେ ଜିନିଷ ନାହିଁ। କଣ ନାହିଁ? ଦେଖୁନାହାନ୍ତି କଣ ଅଛି ଭଗବାନଙ୍କ ପାଖରେ? ରତ୍ନାକର ତବ ଗୃହ। ଭଗବାନଙ୍କର ଘର କୋଉଠି? ରତ୍ନାକର, ସମୁଦ୍ର। ଅନନ୍ତ କୋଟି ହୀରା ନୀଳା ଖଣି ଭର୍ତ୍ତି ହେଇଛି ସମୁଦ୍ରରେ, ନାଇଁ? ସେଇଠି ଭଗବାନଙ୍କର ଆବାସ, ଅଭାବ କିଛି ନାହିଁ ସୁନା ରୂପାର। ରତ୍ନାକର ତବ ଗୃହ ଗୃହିଣୀଶ୍ଚ ପଦ୍ମା କିଂ ଦେହି ତୁମେବ ପୁରୁଷୋତ୍ତମାୟ। ହେ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ, ତମେ ଅନନ୍ତ ଶୟନରେ କ୍ଷୀରାବ୍ଧି ସମୁଦ୍ରରେ ଅଛ, ରତ୍ନାକର ତମ ଘର, ସମୁଦ୍ର ଖଣି, ସୁନାର ଖଣି। ଆଉ ଗୃହିଣୀ ଚ ପଦ୍ମା, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବଧି ତନୟା ରମା।
ନାଇଁ? କାଲି ମା ମାନେ ସବୁ ପଦ୍ମ ଫୁଲ ଆଙ୍କିଥିବେ ଘରେ, ନାଇଁ? ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ତେଣୁ ଯାହାର ଧର୍ମପତ୍ନୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ, ତାଙ୍କର କଣ ଅଭାବ ଥିବ ଯେ ଆମେ ଦେବା? ଆପଣ କୁହନ୍ତୁ। ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ, ସେ ପ୍ରଭୁ ଭୃତ୍ୟ କି ଭିକାରୀ? ମା ଲକ୍ଷ୍ମୀ ଯାହାର ଆଜ୍ଞାକାରୀ, ଆଦେଶକୁ ଚାହିଁକିରି ଅଛନ୍ତି ସ୍ୱୟଂ ଲକ୍ଷ୍ମୀ ଅନ୍ନପୂର୍ଣ୍ଣା, ତାଙ୍କର ଅଭାବ ନାହିଁ। କିନ୍ତୁ ଆମେ ଦେବା କଣ ନା ଯାହା ଅଭାବ ଅଛି ଖୋଜିବାନି। ଭଗବାନଙ୍କ ପାଖରେ କଣ ଅଭାବ ଅଛି ଖୋଜିବା ନା? ଖୋଜି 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 ଜାଣିବା ଗୋଟେ ଜିନିଷ ଅଭାବ ଅଛି। କଣ ଅଛି ନା ଆଭିର ବାମଲୋଚନା, ଆଭିର ବାମଲୋଚନା ହୃତ ମାନସାୟ ଦତ୍ତ୍ୱଂ ମମ ମନ ଯଦୁପତେ କୃପଣା ଗୃହାଣ। ବୋଲେ ଭକ୍ତବତ୍ସଲ ଭଗବାନ କି। କଣ ଅଭାବ ଅଛି ନା ଆଭିର ବାମଲୋଚନା। ଆଭିର ଅର୍ଥ ଗୋପପୁରର ଗୋପାଳୁଣୀ ମାନେ ଆଭିର। ଆଭିର ଅର୍ଥ ଗୋପପୁରର ଗୋପାଳୁଣୀ ମାନେ ହଉଛନ୍ତି ଆଭିର ବାମଲୋଚନା ହୃତମାନସାୟ। ଭଗବାନଙ୍କର ମନଟାକୁ ସେମାନେ ଅପହରଣ କରି ନେଇଯାଇଛନ୍ତି, ଚୋରେଇକି ନେଇଯାଇଛନ୍ତି। ଭଗବାନଙ୍କର ମନକୁ ଚୋରେଇକି କିଏ ନେଇଗଲା? ଭଗବାନ ତ ଏ ସଂସାର ସର୍ବଶ୍ରେଷ୍ଠ ଚୋର, ସର୍ବଶ୍ରେଷ୍ଠ ଚୋର ହଉଛନ୍ତି ଭଗବାନ। ପ୍ରମାଣ ଅଛି ନା? ବିନା ପ୍ରମାଣରେ କଣ କହିବା? ଦେଖୁନାହାନ୍ତି ପ୍ରମାଣ କଣ ଅଛି? ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ। ଆରେ ବ୍ରଜପୁରରେ ସମସ୍ତେ ଜାଣିଛନ୍ତି, ଆ ଘରେ ତା ଘରେ ତା ଘରେ ପଶିକିରି ଖାଲି ଲହୁଣୀ ଚୋରେଇବାର, ଲହୁଣୀ ଚୋରଟେ। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ, ବ୍ରଜପୁରରେ ପ୍ରସିଦ୍ଧି ଲାଭ କରିଛି ବଡ ଚୋର କିରେ ନା ନନ୍ଦ ପୁଅ କାହ୍ନା। ଆରେ ଆଜି ମୋ ଘରେ ବସିଲା, ଚାରିଟା ଠେକି ଭାଙ୍ଗିଛି, ଠେକି ଅର୍ଥ ମାଠିଆ ଭାଙ୍ଗିଛି। ଆଉ ଦେଖୁନ ଦହି ତ ଘିଅ ତ ଖାଇଲା ପିଇଲା, ଏ ଦେଖୁନ ପକେଇ ଦେଇକି ସବୁ ଢାଳି ଢାଳି ପଳେଇଛି ଚୋର। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରಂ। ଖାଲି ସେତିକି ନୁହଁ, ବ୍ରଜାଙ୍ଗନାଞ୍ଚ ଦୁକୁଲଞ୍ଚ ଚୌରಂ। ବ୍ରଜ ଅଙ୍ଗନା ଗୋପୀ ମାନଙ୍କର ଦୁକୁଳ ବୋଲନ୍ତେ ମା ବସ୍ତ୍ର, ଦୁକୁଳ ବସ୍ତ୍ରକୁ ଚୋରି କରିକି ନେବା ବାଲା ଏତେ ବଡ ଚୋର। ହଁ, ଖାଲି ସେତିକି ଆହୁରି ଚୋରି ନା? ଅନେକ ଜନ୍ମାର୍ଜିତ ପାପ ଚୌରଂ, ଅନେକ ଅନେକ ଜନ୍ମର ପାପକୁ ଯିଏ ଚୋରି କରେ, ପ୍ରତ୍ୟେକଟି ଜୀବର ଭିତରେ ଥିବା ପାପକୁ ଯିଏ ଅନେକ ଜନ୍ମର ପାପକୁ ଚୋରି କରେ, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ବୋଲେ ଭକ୍ତବତ୍ସଳ ଭଗବାନ କି। ଚୋରମାନଙ୍କ ଭିତରେ ଶ୍ରେଷ୍ଠତମ ଚୋର ହଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର, ଭଗବାନ ଜଗନ୍ନାଥ ମହାପ୍ରଭୁ। ଆଉ ସିଏ ମନ ତାଙ୍କର ଚୋରେଇକି ନେଇଯାଇଛନ୍ତି ଗୋପୀମାନେ, ତାଙ୍କ ମନଟାକୁ ପୁଣି ଚୋରି ହେଇଯାଉଛି। କିଏ ଗୋଟେ, ସିଏ ଯଦି ଏତେ ବଡ ଚୋର, ମୁଁ ତ ଚୋର, ମୋ ଘରେ ପଶିଲା କୋଉ ଚୋର ନୁହଁ? ଆରେ ସିଏ ଯଦି ସଂସାରରେ ଏତେ ବଡ ଚୋର ଭଗବାନ, ତାଙ୍କ ଘରେ ପୁଣି କିଏ ଗୋଟେ ଚୋର ପଶିକି ତାଙ୍କ ମନଟାକୁ ପୁଣି ଚୋରେଇକି ନେଇଯାଇଛି। ଏଇଟା ସତ ମା। ଗୋପୀମାନଙ୍କର ପଛରେ ପଛରେ ଭଗବାନଙ୍କର ମନ ଦୌଡୁଛି। ତେଣୁ ହେ ପ୍ରଭୁ, ତମ ମନ ତମ ପାଖରେ ନାହିଁ, ତେଣୁ ଏଇଟା ଅଭାବ ଅଛି, ତେଣୁ ମୁଁ ସେ ଗୋଟାକ ଜିନିଷ ଦଉଛି ପ୍ରଭୁ। ଦତ୍ତ୍ୱଂ ମମ ମନ ଯଦୁପତେ କୃପଣା ଗୃହାଣ। ମୁଁ କହୁନି ଏ କଥା, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ଯିଏ ମତେ ମନ ଦେଇପାରିଲା, କଣ କହିଲେ? ମନମନା ଭବ ମଦ ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ ମାମେବଂ ସତ୍ୟଂ ତେ ପ୍ରତିଜାନି ପ୍ରିୟୋସି ମେ। ଅର୍ଜୁନ, ସିଏ ମୋର ଅତି ପ୍ରିୟ। କିଏ ନା ମନମନା ଭବ ମଦ ଭକ୍ତୋ, ମନେ ମନେ ମତେ ଯିଏ ମନଟାକୁ ଦେଇଦେଲା, ମଜ୍ଜାଜି ମାଂ ନମସ୍କୁରୁ, ମତେ ଯିଏ ନମସ୍କାର କଲା, ପ୍ରଣାମ କଲା ମତେ। ଆପଣ କୁହନ୍ତୁ, ଆମେ କେତେ ମନ ଦେଇଛେ ପ୍ରଭୁଙ୍କୁ? ପ୍ରଭୁଙ୍କର ଯୋଉଟା ଦରକାର ଆମେ ସେଇଟା ଦେବା ନା ନଡ଼ିଆଟେ କଦଳୀଟେ ଦୀପଟେ ଦୀପଟେ ଦେବା? ମା କୁହନ୍ତୁ, ବିଚାର କରନ୍ତୁ। ମୁଁ କହୁନି କଥା, ଶାସ୍ତ୍ର କହୁଛି। ପୁଷ୍ପଂ ପତ୍ରଂ ଫଳଂ ତୋୟଂ, ଶ୍ରୀମଦ୍ ଭଗବତ ଗୀତା, ପତ୍ରଂ ପୁଷ୍ପଂ ଫଳଂ ତୋୟଂ, ଭଗବାନଙ୍କୁ ଆମେ କଣ ଦେବା? ତେଣୁ କହିଲେ ମନମନା ଭବ ମଦ ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ ମାମେବଂ ସତ୍ୟଂ ତେ ପ୍ରତିଜାନି। ମୁଁ ପ୍ରତିଜ୍ଞା କରିକି କହୁଛି ହେ ଅର୍ଜୁନ, ସିଏ ମୋର ଅତ୍ୟନ୍ତ ପ୍ରିୟ। ଭଗବାନ ଭକ୍ତ, ଭଗବାନ କହନ୍ତି ଅହಂ ଭକ୍ତ ପରାଧୀନ। ଘଣ୍ଟାଟା କଣ ତଳେ ପଡ଼ିଲାଣି? ଓହୋ, 9ଟା ହେଇଗଲା ତ।